ବାଡ଼ିରେ ହଳ ହଉଥିଲା, ଡ୍ରାଇଭର ଆଖିରେ ଗଛ ବାଜିଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଶୀତ ପୁରା ଅଲଗା ପ୍ରକାର କରିସ୍। ତାପରେ ମୁଁ ମାକୁ ନେଇ ଚାଲିଲି ଗ୍ୟାସ୍ ବହି କେୱାଇସି କରିବା ପାଇଁ। ଗ୍ୟାସ୍ ଅଫିସରେ ପହଞ୍ଚି କେୱାଇସି କରିଦେଲୁ। ଦୋକାନରୁ କୁକୁଡ଼ା ଖାଦ୍ୟ ନେଇ ଘରକୁ ଚାଲିସ୍। ଘରକୁ ଆସି ଦେଖିଲା ବେଳକୁ ଟ୍ରାକ୍ଟର ବାଲା ପଳେଇ ଆସିସ୍। ବାଡି ହଳ ହବ, ଟ୍ରାକ୍ଟର ନେଇ ଶହେ ଶହେରେ ବାଡିକି ଚାଲିଲୁ। ବାଡିରେ ହଳ ଚାଲିଲା, ମୁଁ ଟିକେ ଟ୍ରାକ୍ଟରରେ ବସି ପଡିଲି। ହଳ ହଉଥିଲା, ଡ୍ରାଇଭର ଆଖିରେ ଗଛ ବାଜିଗଲା। ତାପରେ ବାଡିରେ ପାଣି ଦିଆହବ, ସେଥିପାଇଁ ମେସିନ ନେଇ ସବୁ ଫିଟ୍ କରିଦେଲି। ବାଡିରେ ପାଣି ଦଉଥିଲି, ମୋବାଇଲ ସୁଇଚ ଅଫ୍ ହେଇଗଲା। ତାପରେ ମୁଁ ଟିକେ ମୋବାଇଲରେ ଚାର୍ଜ ବସେଇଦେଲି। ବାଡିରେ ବି ପାଣି ଦିଆ ସରିଗଲା, ଆଉ ସବୁ ଜିନିଷ ନେଇ ପଳେଇ ଆସିଲୁ। ତାପରେ ମୁଁ ଟିକେ ଟ୍ରାକ୍ଟର ଚଲା ଶିଖିଲି। ଆମ ଏପଟେ ଧାନ କଟା ମେସିନ ଆସିଗଲାଣି, ଧାନ କାଟୁଛି। ଆପଣଙ୍କ ସେପଟେ ମେସିନ ଆସିଲା କି ନାହିଁ, ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ମୁଁ ଗାଧେଇକି ପଳେଇ ଆସିଲି। ଦି ପରେ ହେଇଥିଲା ଅଣ୍ଡା ତରକାରୀ, ଗପ ଗପ କରି ଖାଇଦେଲି। ବେଳଦାକୁ ଚାଲିଲି କ୍ରିକେଟ ଖେଳିବା ପାଇଁ। ଖେଳିବା ପାଇଁ ପିଲା ଆସିଥିଲେନି, ପାର୍କରେ ଟିକେ ବୁଲାବୁଲି କରିଲି। ଆପଣ ମାନେ ବି ଆମ ବୁଢୀ ମନ୍ଦାରୁଣୀ ପାର୍କକୁ ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ। ତ ସାଙ୍ଗମାନେ, ଗାଉଁଲି ବ୍ଲଗ ଯଦି ଭଲ ଲାଗିଥାଏ, ତାହେଲେ ଫଲୋ ସବସ୍କ୍ରାଇବ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।